ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଜଣେ ମହାପୁରୁଷଙ୍କ ବିଷୟରେ ପଢ଼ୁଥିଲେ, ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ୁଥିଲେ। ଆମେ ବିଷୟକୁ ପଢ଼ି ନେଇଥିଲେ, କିନ୍ତୁ ଆଜି ଆମେ ତାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ଓକେ, ଆମର ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ପ୍ରଥମ ପ୍ରଶ୍ନ ଥିଲା ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ତ ଆମେ ଯଦି କହିବା ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି ଜୟୀ ରାଜଗୁରୁଙ୍କୁ କୁହାଯାଇଛି। ଆମେ ଉତ୍ତର ଦେଖିବା। ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା, ପ୍ରଧାନମନ୍ତ୍ରୀ, ରାଜ୍ୟର ବ୍ୟବର୍ତ୍ତା, ରାଜପୁରୋହିତ, ସେନାଧ୍ୟକ୍ଷ ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାଯାଇଛି। ନେକ୍ସଟ ଖ ନମ୍ବର, ଜୟୀ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମ ଲାଭ କରିଥିଲେ? ଜୟୀ ରାଜଗୁରୁ 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମ ଲାଭ କରିଥିଲେ। ଓକେ, ନେକ୍ସଟ ହେଲା ଗ ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡ଼ୁଥିଲା? ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ବିଦେଶୀ ଆକ୍ରମଣକାରୀଙ୍କ ହାତରୁ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିବାକୁ ହେଉଥିଲା। ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ବଡ଼ ବୋଲି ଭାବିବାକୁ ହେଉଥିଲା ଏବଂ ସମୟ ପଡ଼ିଲେ ହସି ହସି ମୃତ୍ୟୁବରଣ କରିବାକୁ ପଡ଼ୁଥିଲା। ଓକେ, ତୁମେ ୟାକୁ ହିଁ ଲେଖିପାରିବ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ବିଦେଶୀ ଆକ୍ରମଣକାରୀଙ୍କ ହାତରୁ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିବାକୁ ହେଉଥିଲା ଏବଂ ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ବଡ଼ ବୋଲି ଭାବିବାକୁ ହେଉଥିଲା ଏବଂ ସମୟ ପଡ଼ିଲେ ହସି ହସି ମୃତ୍ୟୁବରଣ କରିବାକୁ ପଡ଼ୁଥିଲା। ନେକ୍ସଟ ଆମେ ଯିବା ଘ ନମ୍ବର, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ଆମେ ଜାଣିଛେ ମରହଟ୍ଟାମାନେ ଶାସନ କରୁଥିଲା ବେଳେ ଆସିଥିଲେ। ତ ମରହଟ୍ଟାମାନେ ଶାସନ କରୁଥିଲା ବେଳେ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ। 1803କୁ ଲେଖିବାକୁ ପଡ଼ିବ, କାହିଁକିନା ଆମେ ମନେ ରଖିବା ଯେ 1803ରେ ହିଁ ଆମର ଓଡ଼ିଶାକୁ ସେମାନେ ଆସିଥିଲେ। ଓକେ, ଦେନ୍ ଆସିଲା ଉ ନମ୍ବରକୁ ଯିବା। ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ଜୟୀ ରାଜଗୁରୁ ଥିଲେ ଜନ୍ମରୁ ବୀର। ଶୁଣାଯାଏ ଯେ କାଳିଆ ଘୋଡ଼ା ବେକରେ ଓହଳି ଖେଳିବାକୁ ସେ ଭଲ ପାଉଥିଲେ। ପିଲାଦିନୁ ସେ ବାଲ୍ୟ ସହିତ ପାରମ୍ପରିକ ଶାସ୍ତ୍ରାଦିରେ ନିପୁଣତା ଅର୍ଜନ କରିଥିଲେ। ଓକେ, ଆମେ ନେକ୍ସଟ ଚ ନମ୍ବରକୁ ଯିବା। ଚ ନମ୍ବର ଦେଇଛି, ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାରର ଯୋଜନା କରିଥିଲେ? ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ପ୍ରଥମେ ତାଙ୍କର ବିଶ୍ୱସ୍ତ ଶମ୍ଭୁ ଭାରତୀଙ୍କୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ରାଜାଙ୍କୁ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ପ୍ରବର୍ତ୍ତାଇଲେ। ପୁନଶ୍ଚ ଇଂରେଜ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଭାବେ ଜୟୀଙ୍କର ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା କଲେ ଓ ଖଳନାୟକ ସ୍ୱାର୍ଥପର ଚୁଗୁଲିଆମାନଙ୍କ ସହ କୁମନ୍ତ୍ରଣା ମଧ୍ୟ ଜାରି ରଖିଥିଲେ। ଏଇଭଳି ଲେଖିବ। ଦେନ୍ ଆସିଲା 6 ନମ୍ବର ଯିବା। ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ? ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ପୋଡ଼ାସାହି ଅଞ୍ଚଳର ସୈନ୍ୟ ଛାଉଣି ସଜାଇ ଇଂରେଜମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ମାତ୍ର ଜୟୀ ରାଜଗୁରୁଙ୍କର ଗରିଲା ବାହିନୀ ସେଥିପ୍ରତି ଭ୍ରୂକ୍ଷେପ ନ କରି ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟଙ୍କୁ ଧରାଶାୟୀ କରିଥିଲେ। ଘମାଘୋଟ ଯୁଦ୍ଧରେ ବରୁଣେଇ ପାହାଡ଼ କମ୍ପି ଉଠିଲା। ଖଣ୍ଡାୟତ ବୀରମାନେ ସିଂହ ପରି ଗର୍ଜନ କରି ଯୁଦ୍ଧ କଲେ। ପାଇକମାନେ ଖଣ୍ଡା ତଲୁଆର ଧରି ଇଂରେଜମାନଙ୍କୁ ଆକ୍ରମଣ କଲେ। ଯେହେତୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଏହି ଯୁଦ୍ଧ ହୋଇଥିଲା, ସେଥିପାଇଁ ବରୁଣେଇ ପାହାଡ଼ ହିଁ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଥିଲା। ଓକେ, ଆମେ ୟାକୁ ଲେଖିଲେ। ଦେନ୍ ଆମେ ନେକ୍ସଟ ନମ୍ବର ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ଦେଇଛି, ଜୟୀ ରାଜଗୁରୁଙ୍କୁ ମୁକ୍ତି ଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା। 1803 ମସିହାରେ ଇଂରେଜମାନେ ମରହଟ୍ଟା ଶାସନାଧୀନ ଓଡ଼ିଶାକୁ ଦଖଲ କଲା ବେଳକୁ ଖୋର୍ଦ୍ଧା ଥିଲା ସ୍ୱାଧୀନ ରାଜ୍ୟ। ତେଣୁ ସେଇ ରାଜ୍ୟର ରାଜା ଥିଲେ ମୁକୁନ୍ଦ ଦେବ, ଯିଏକି ମୁଖ୍ୟ ପରାମର୍ଶଦାତା ଥିଲେ ପ୍ରଧାନମନ୍ତ୍ରୀ ସେନାପତି ଯିଏକି ଜୟୀ ରାଜଗୁରୁ ଥିଲେ। ସେ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିଦେଇଥିଲେ। ଓକେ, ପରବର୍ତ୍ତୀ ସମୟରେ ତାଙ୍କରି ଚିନ୍ତାଧାରା ଅନୁପ୍ରାଣିତ ହୋଇଥିଲେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, ଯେମିତିକି ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ଜୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ। ଏଇଭଳି ସଂଗ୍ରାମକୁ ସେମାନେ ଆଗେଇ ନେଇଥିଲେ। ତେଣୁକରି ଜୟୀ ରାଜଗୁରୁଙ୍କୁ ହିଁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାଯାଏ। ଓକେ, ନେକ୍ସଟ ଆସିଲା ଖ ନମ୍ବର, ଜୟୀ ରାଜଗୁରୁଙ୍କ ମା ତାଙ୍କ ପୁଅ ପାଇଁ କି କି ସ୍ୱପ୍ନ ଦେଖିଥିଲେ? ତ ଜୟୀ ରାଜଗୁରୁଙ୍କର ପିତା ଥିଲେ ଚାନ୍ଦ ରାଜଗୁରୁ, ଯିଏକି ଖୋର୍ଦ୍ଧା ରାଜାଙ୍କର କୁଳପୁରୋହିତ ଥିଲେ। ତ ତାଙ୍କର କୁଳପୁରୋହିତ ଥିଲା ବେଳେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଏହି ପରିପ୍ରେକ୍ଷୀରେ ଜୟୀ ରାଜଗୁରୁଙ୍କର ମାଙ୍କର ଇଚ୍ଛା ଥିଲା ଯେ ଜୟୀଙ୍କୁ ବିବାହ କରାଇ ଘରକୁ ଗୋଟିଏ ବୋହୂ ଆଣିବେ, ଆଉ ଯଦ୍ୱାରା କି ତାଙ୍କର ଦୁଃଖ ଦୂର ହେବ।
କିନ୍ତୁ ପୁନଶ୍ଚ ପୁଣି ଆଉ ଥରେ ମାଆଙ୍କର ବି ଇଚ୍ଛା, ପୁନଶ୍ଚ ମାଆଙ୍କର ଆହୁରି ବି ଇଚ୍ଛା ଥିଲା ଯେ ପିତାଙ୍କ ପରେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ତେଣୁ ପୁଅ ପାଇଁ ଜୟୀଙ୍କର ମା ଏଇଭଳି ସ୍ୱପ୍ନ ଦେଖିଥିଲେ। ଓକେ, ନେକ୍ସଟ ଯିବା ଗ ନମ୍ବର, ଶମ୍ଭୁ ଭାରତୀ କିଏ, ସେ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଶମ୍ଭୁ ଭାରତୀ ଥିଲେ ଜଣେ ସନ୍ନ୍ୟାସୀ। ଇଂରେଜମାନଙ୍କର ବିଶ୍ୱାସଘାତକତାରେ ଅସନ୍ତୁଷ୍ଟ ହେଇଥିଲେ ଶମ୍ଭୁ ଭାରତୀ। ତେଣୁ ଇଂରାଜୀ ବିରୋଧୀ ଜନମତ ସୃଷ୍ଟି କରିବା ପାଇଁ ଜୟୀ ରାଜଗୁରୁ ଚେଷ୍ଟା କରିଥିଲେ। ତେଣୁ ଗାଁ ଗାଁରେ ବୁଲି ଲୋକଙ୍କୁ ମତାଇବା ସମୟରେ ଜୟୀ ରାଜଗୁରୁ ଶମ୍ଭୁ ଭାରତୀଙ୍କୁ ସାଥୀ କରିଥିଲେ। ଶେଷରେ ଇଂରେଜମାନେ ଜୟୀ ରାଜଗୁରୁଙ୍କ ବିଶ୍ୱସ୍ତ ଶମ୍ଭୁ ଭାରତୀଙ୍କୁ ବନ୍ଦୀ କରି ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ଦେନ୍ ଆସିଲା ଘ ନମ୍ବର ଯିବା, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଓକେ, ତ ଯୋଦ୍ଧାମାନଙ୍କୁ ଯଦି କହିବା, ଯୋଦ୍ଧାମାନଙ୍କୁ ଜୟୀ ରାଜଗୁରୁ ଚାରି ଭାଗରେ ବିଭକ୍ତ କରିଥିଲେ। ତ ସେମାନେ ହେଲେ ପାହାଡ଼ି, ବାଣୁଆ, ଢେଙ୍କିଆ ଓ ଗରିଲା। ପାହାଡ଼ିମାନେ ବଣ ପାହାଡ଼ରେ ଲୁଚି ଛପି ଆକ୍ରମଣ କରୁଥିଲେ। ବାଣୁଆମାନେ ଖାରଗନ୍ଧକ, କୋଇଲା ଓ ଲୌହ ଗୁଣ୍ଡରେ ବାଣ ତିଆରି କରି ଆଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ପିଲେ, ବହିକୁ ଯଦି ଦେଖିବ ତମେ ନିହାତି ଭାବରେ ଲେଖିପାରିବାକୁ। ଓକେ, ତ ମୁଁ କହି ରଖୁଛି, ବହିରେ ବି ୟାକୁ ଅଛି। ତାପରେ ଢେଙ୍କିଆମାନେ କ'ଣ କରୁଥିଲେ ନା, ଢେଙ୍କିଆମାନେ ଖଣ୍ଡା, ତରୁଆଲ, ଢାଲ, ଧନୁଷର ସାହାଯ୍ୟରେ ଆକ୍ରମଣ କରୁଥିଲା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହେଇଯାଉଥିଲେ। ଏହାଛଡ଼ା ସୈନ୍ୟମାନେ ଜଳଧର ବିହୁ, ଚକ୍ରବ୍ୟୁହ, ଅର୍ଦ୍ଧଚକ୍ରବ୍ୟୁହ, ସୂଚୀ ବିହୁ ଓ ସେନାସାଇ ବିହୁ ମଧ୍ୟ ରଚନା କରିକି ଚକମା ଦେଖାଇବାରେ ମଧ୍ୟ ଧୁରନ୍ଧର ଥିଲେ। ଓକେ, ଏଇସବୁ କାର୍ଯ୍ୟ କରୁଥିଲେ। ଓକେ, ଦେନ୍ ଆସିଲା 1 ନମ୍ବର, ଜୟୀ ରାଜଗୁରୁଙ୍କ ସହ କେଉଁ କେଉଁ ଅଞ୍ଚଳର ଲୋକମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ? ତ ଜୟୀ ରାଜଗୁରୁଙ୍କ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ। ତାଙ୍କ ସହିତ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବା ପାଇଁ ହାତ ବଢ଼ାଇଥିଲେ। ପୁନଶ୍ଚ ଜୟୀ ରାଜଗୁରୁ ଚତୁରତାର ସହିତ ମରହଟ୍ଟାମାନଙ୍କ ସାହାଯ୍ୟ ପାଇଁ ନାଗପୁରର ଭୋନ୍ସଲାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରିଥିଲେ ଓ ସେଥିରେ ଭୋନ୍ସଲା ମଧ୍ୟ ଏକମତ ହୋଇଥିଲେ। ୟାକୁ ଲେଖିବ। ଦେନ୍ ଆସିଲା 6 ନମ୍ବର, ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମରସଜ୍ଜା ପ୍ରଭାବ କିପରି ପଡ଼ିଥିଲା? ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମରସଜ୍ଜା ଦେଖି ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳବେହେରାମାନେ ଓ ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ, ଝିଅ ବୋହୂଠାରୁ ଆରମ୍ଭ କରି ବୁଢ଼ୀମାନଙ୍କ ମନରେ ବିଦ୍ରୋହର ଚମକ ସୃଷ୍ଟି ହୋଇଥିଲା। ସମସ୍ତେ ଉତ୍ତେଜିତ ହୋଇ ମାଟି ମା ପାଇଁ ପ୍ରାଣବଳି ଦେବାକୁ ଅଣ୍ଟା ଭିଡ଼ି ଆଗେଇ ଆସିଥିଲେ। ଶହ ଶହ ବୀର ଯବାନ ଓ ପାଇକ ଆଖଡ଼ା ଦଳର ଭେଣ୍ଡିଆମାନେ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବାଦ୍ୟ ବଜାଇ ବାହାରି ଆସିଲେ। ସମଗ୍ର ଖୋର୍ଦ୍ଧା ମାଟି ମଧ୍ୟ ତାତି ଉଠିଥିଲା। ଓକେ, ୟାକୁ ଲେଖିବ। ଆଉ ଥରେ କହି ରଖୁଛି ଯେ ଖୋର୍ଦ୍ଧାଗଡ଼ ଇଂରେଜମାନଙ୍କର ସମରସଜ୍ଜା ଦେଖିକିରି ଗାଁ ଗାଁରେ ସମସ୍ତେ ଏକଜୁଟ ହେଇଥିଲେ। ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳବେହେରା, ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ, ଝିଅ ବୋହୂ ମଧ୍ୟ ଆସିକରି ବିଦ୍ରୋହରେ ସାମିଲ ହୋଇଥିଲେ। ସମସ୍ତେ ଉତ୍ତେଜିତ ହେଇକିରି ମାଟି ମା ପାଇଁ ଜୀବନ ଦେବା ପାଇଁ ଅଣ୍ଟା ଭିଡ଼ିକିରି ଆଗେଇ ଆସିଥିଲେ। ଶହ ଶହ ବୀର ଯବାନ ଓ ପାଇକ ଆଖଡ଼ା ଦଳର ଭେଣ୍ଡିଆମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧବାଦ୍ୟ ବଜାଇକିରି ବାହାରି ଆସିଥିଲେ। ଓକେ, 6 ନମ୍ବର ଯିବା, ଜୟୀ ରାଜଗୁରୁଙ୍କ ଶେଷ ଜୀବନ କିପରି କଟିଥିଲା? ଇଂରେଜମାନେ 1804 ମସିହା ଡିସେମ୍ବର ମାସ 5 ତାରିଖରେ ଦେଶଦ୍ରୋହୀଙ୍କ ବି ସହାୟତାରେ ବରୁଣେଇ ଗଡ଼ ମଧ୍ୟରେ ପଶିକିରି, ଆମେ ଜାଣିଛେ ବରୁଣେଇ ଗଡ଼ ଭିତରେ ସେ କ'ଣ କରୁଥିଲେ, ଗୋଟେ ସୁଡ଼ଙ୍ଗ ଭିତରେ ଯୁଦ୍ଧ ବିଦ୍ୟା ଶିଖଉଥିଲେ। କିଏ? ଜୟୀ ରାଜଗୁରୁ। ତେଣୁ ସେ ବରୁଣେଇ ଗଡ଼ ଭିତରେ ପଶିକିରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ତାଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖିଲେ। ମାତ୍ର ଇଂରେଜ ଶାସକ ପୁନର୍ବାର ଭୟଭୀତ ହୋଇକିରି ସେ ମେଦିନୀପୁରକୁ ତାଙ୍କୁ ପଠାଇଲେ। କାଳେ ଜୟୀ ରାଜଗୁରୁ ମୁକୁଳିକି ପଳେଇଯିବେ, ସେଥିପାଇଁ ଖସିକି ପଳେଇଯିବେ, ସେଥିପାଇଁ ସେ ତାଙ୍କୁ ମେଦିନୀପୁରକୁ ପଠାଇଦେଲେ। ଶେଷରେ ତାଙ୍କର ବିଚାର ହେଲା 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘିତୋଟା ନାଳ ନିକଟରେ ଗୋଟେ ପୁରୁଣା ବରଗଛ, ସେଇ ଡାଳରେ ତାଙ୍କୁ ବାନ୍ଧି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଓକେ, ତାଙ୍କର ଏଇଭଳି ଶେଷ ଜୀବନ କଟିଥିଲା। ନମ୍ବର 3 ଆଣ୍ଡ 4, ଯେଉଁଟାକି ତୁମେ ଏଇ 2 ନମ୍ବର 1 ନମ୍ବରକୁ ଦେଖିକରି ଲେଖିବାକୁ ଚେଷ୍ଟା କରିବ। ଯେମିତିକି କହିବ, ପୁରୀ ରାଜ ଦରବାରରେ ରାଜଗୁରୁ ହିସାବରେ ଜୟୀ ରାଜଗୁରୁଙ୍କ କାର୍ଯ୍ୟାବଳୀ ଲେଖ, କ'ଣ କ'ଣ କାର୍ଯ୍ୟ କରିଥିଲେ ପୁରୀ, ମାନେ ପୁରୀରେ ରାଜଗାଦିରେ ବସିଲେ ବା ରାଜଗାଦି ଦରବାରରେ, ସରି, ରାଜ ଦରବାରରେ ରାଜଗୁରୁ ମାନେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ପ୍ରଧାନ ସେନାପତି ହେଇଥିଲେ, ମୁଖ୍ୟ ପରାମର୍ଶ ହେଇଥିଲେ, ଦେନ୍ ମନ୍ଦିରର ବି ଦାୟିତ୍ୱ ଭଲ ସେ ତୁଲଉଥିଲେ। ଏଭଳି ସବୁ ବର୍ଣ୍ଣନା କରିକି ଲେଖିବ। ଦେନ୍ ଆସିଲା, ଜୟୀ ରାଜଗୁରୁ ଜଣେ କୂଟନୀତିଜ୍ଞ, ତାହା ତାଙ୍କ ଜୀବନ କିପରି ଜଣାପଡ଼େ ବୁଝାଇ ଲେଖ। କୂଟନୀତିଜ୍ଞ ହିସାବରେ ଯଦି କହିବା, ତାଙ୍କ ସୈନ୍ୟବାହିନୀକୁ ଆମେ ଦେଖିଲେ କୂଟନୀତି ହିସାବରେ ଜଣାପଡ଼ିବ। ଓକେ, କିଭଳି ଭାବରେ ତାଙ୍କ ସୈନ୍ୟବାହିନୀ ସେ ତିଆରି କରିଥିଲେ, କିଭଳି ଭାବରେ ବିହୁ ରଚନା କରୁଥିଲେ। ଓକେ, ତାକୁ ବି ଲେଖିବ ଏଥିରେ। 4 ନମ୍ବର, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ମହାନ ଯୋଦ୍ଧା ଭାବରେ ଜୟୀ ରାଜଗୁରୁଙ୍କ ଦେଶଭକ୍ତି ବର୍ଣ୍ଣନା କର। ଦେଶଭକ୍ତି, ସେ କେମିତି ଦେଶଭକ୍ତି ହେଲେ, ସେ କେମିତି ବିବାହ କରିନଥିଲେ, ମାଆଙ୍କର କଥା ବି ରଖିନଥିଲେ, ଦେଶ ପାଇଁ ସେ ଜୀବନ ବି ମଧ୍ୟ ଦେଲେ, କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଇଥିଲା, ଏସବୁ ବିଷୟରେ ତୁମେ ଲେଖିବ 150ଟି ଶବ୍ଦ ମଧ୍ୟରେ। ଓକେ, କିଛି ଡାଉଟ୍ ଥିଲେ ନିହାତି ଭାବରେ ପଚାରିପାରିବ। Okay, thank you.